ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2020 ମସିହାରେ ଯେଉଁ ଜେଟି ରିକ୍ରୁଟମେଣ୍ଟ ହେବାର ଅଛି, ତ ତା'ର ସିଲେକ୍ସନ୍ ପ୍ରୋସେସ୍ର ଏକ ବହୁତ ବଡ଼ ଢାଞ୍ଚାଗତ ପରିବର୍ତ୍ତନ ହେଇଛି। ତ ଡିଟେଲ୍ସ ଆପଣମାନଙ୍କୁ କହିବି, ଏହାକୁ କେଉଁମାନେ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ହେବ ଶିକ୍ଷା ସହାୟକ ନିଯୁକ୍ତି। ମିନ୍ସ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ 2020 ମସିହାରେ ଯେତେବେଳେ ଜେଟି ରିକ୍ରୁଟମେଣ୍ଟ ଆସିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ହେବ। ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ କହିବାର ମାନେ ହେଉଛି, ଏଥିପାଇଁ ଆପଣମାନଙ୍କର ବାହାର ରାଜ୍ୟର ସଂସ୍ଥାକୁ ଦିଆଯିବ ଦାୟିତ୍ୱ। ମିନ୍ସ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ପାଇଁ ବାହାର ରାଜ୍ୟ ଦାୟିତ୍ୱ ନେବେ ଏବଂ ଆପଣମାନଙ୍କୁ ସିଲେକ୍ଟ କରିବେ। ତା ସହିତ ରହିଛି ଓଡ଼ିଶା ଆବେଦନକାରୀଙ୍କ ପାଇଁ ସ୍ୱତନ୍ତ୍ର ତାଲିକା ଏବଂ 3 ନମ୍ବରରେ ଆପଣମାନଙ୍କର ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାଞ୍ଚ ଲାଗି ଶିକ୍ଷାନୁଷ୍ଠାନକୁ ପଠାଯିବ ସାର୍ଟିଫିକେଟ୍। ତ ଆପଣମାନେ ଜାଣିଥିବେ, ରାଜ୍ୟ ବାହାରେ ବହୁତ ସାରା ପିଲା ବିଏଡ଼୍ କମ୍ପ୍ଲିଟ୍ କରିକି ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ପାଇଁ ଆବେଦନ କରୁଛନ୍ତି। ତ ଏଥି ନିମନ୍ତେ ପ୍ରତି ପିଲାଙ୍କର ସାର୍ଟିଫିକେଟ୍କୁ କ'ଣ କରାଯିବ ନା ଶିକ୍ଷାନୁଷ୍ଠାନକୁ ପଠାଯିବ ଏବଂ ଭେରିଫାଏ ମଧ୍ୟ କରାଯିବ। ଚାଲନ୍ତୁ, ନ୍ୟୁଜ୍ଟି କ'ଣ ଅଛି ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ରାଜ୍ୟର ଦିନକୁ ଦିନ ନକଲି ଶିକ୍ଷକ ଧରାପଡ଼ିବାରେ ପରେ ଗଣଶିକ୍ଷା ବିଭାଗ ନିଦ ହଜିଛି। ତେଣୁ ଶିକ୍ଷକଙ୍କ ନିଯୁକ୍ତି ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯିବ ନାହିଁ। ଏଥି ନିମନ୍ତେ ପୂର୍ବରୁ ଏହି ବିଭାଗ ଅଧୀନରେ ପରିଚାଳିତ SCERT ତଥା ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ କ'ଣ କରାଯାଉଥିଲା, ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ତ ଆଗରୁ କ'ଣ ହେଉଥିଲା ନା SCERTକୁ କ'ଣ କରାଯାଉଥିଲା, ଆପଣମାନଙ୍କର ଗୋଟେ ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ କ'ଣ କରାଯାଉଥିଲା ନା ଦାୟିତ୍ୱ ଦିଆଯାଉଥିଲା, ଯାହାଫଳରେ ସେ କ'ଣ କରୁଥିଲା ନା ଆପଣ କେବଳ ପିଲାମାନଙ୍କର ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି କି ନାହିଁ ସେମାନେ ଦେଖୁଥିଲେ, ତାପରେ ସେମାନେ କ'ଣ କରୁଥିଲେ, ପୋଷ୍ଟିଂ ଦେଉଥିଲେ। କିନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ସେ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ଆଉ ସେଭଳି ହେବ ନାହିଁ। ତ ବାସ୍ତବିକ ପିଲାମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ତନ୍ନ ତନ୍ନ କରି ଦେଖାଯିବ ଏବଂ ଯଦି ପିଲାମାନଙ୍କର ଭେରିଫିକେସନରେ ସାର୍ଟିଫିକେଟ୍ ଠିକ୍ ଅଛି, ତାହେଲେ ପିଲାମାନେ ଜେଟି ରିକ୍ରୁଟମେଣ୍ଟ ପାଇପାରିବେ। ଯଦି ପିଲାମାନଙ୍କର ସାର୍ଟିଫିକେଟ୍ରେ ଏପଟ ସେପଟ କିଛି ଅଛି କିମ୍ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି, ତାହେଲେ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓକେ, ଦେଖନ୍ତୁ, ସେଇ କଥା ଲେଖାଯାଇଛି। ତେଣୁ ପୂର୍ବରୁ ଏ ବିଭାଗର ଅଧୀନରେ ପରିଚାଳିତ SCERT ତଥା ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ମାତ୍ର ନିଯୁକ୍ତି ସମୟରେ ଠିକ୍ ଭାବେ ଯାଞ୍ଚ କରୁନଥିବା ବେଳେ ତାର ବାହାର ରାଜ୍ୟର ସାର୍ଟିଫିକେଟ୍ ଗୁଡ଼ିକର ତଦନ୍ତ ମଧ୍ୟ ଠିକ୍ ଭାବରେ ହୋଇପାରୁନଥିଲା। ଫଳରେ ନକଲି ଶିକ୍ଷକଙ୍କର ସମସ୍ୟା ବଢ଼ିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 53ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିବା ବେଳେ ରାଜ୍ୟରେ ଆହୁରି ଅଧିକ ନକଲି ଶିକ୍ଷକ ଥିବାର ଅନୁମାନ କରାଯାଉଛି। ତ ଏଥି ନିମନ୍ତେ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ କ'ଣ କରାଯିବ ନା ଶିକ୍ଷକ ନିଯୁକ୍ତି ରହିବ। ତେଣୁ ଦେଖନ୍ତୁ, ପରୀକ୍ଷା ପରିଚାଳନା, ସାର୍ଟିଫିକେଟ୍ ଯାଞ୍ଚ ସାଙ୍ଗକୁ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଚୂଡ଼ାନ୍ତ ମେଧା ତାଲିକାରେ କ'ଣ କରାଯିବ ନା ପିଲାମାନଙ୍କୁ ତାଙ୍କର ଯେଉଁ ରହିଛି ଚାକିରି ସୁଯୋଗ ଦିଆଯିବ। ତେଣୁ ଫଳରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ମଧ୍ୟରୁ ନକଲି ସାର୍ଟିଫିକେଟ୍ ମଧ୍ୟରେ ନିଯୁକ୍ତି ପାଇବା କଷ୍ଟକର ହୋଇପଡ଼ିଛି। ତେଣୁ ତେବେ ସେହି ଧରଣକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ନିଷ୍ପତ୍ତି ନେଇ ସାର୍ଟିଫିକେଟ୍ ଯାଞ୍ଚ ଦାୟିତ୍ୱରେ ବ୍ୟତୀତ ଅନୁଷ୍ଠାନକୁ ଦିଆଯିବ। ତେଣୁ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ମୂଲ୍ୟାୟନ ମଧ୍ୟ ସମ୍ପୃକ୍ତ ସଂଖ୍ୟା ଦ୍ୱାରା କ'ଣ କରାଯିବ, ଏଥିପାଇଁ କରାଯିବ। ତେଣୁ ପରେ ସବୁ ଉତ୍ତର ଖାତାକୁ ସମ୍ପୃକ୍ତ ସଂଖ୍ୟା ବିଭାଗକୁ କ'ଣ କରାଯିବ, ପ୍ରଦାନ କରାଯିବ। ସେହିପରି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଆବେଦନକାରୀଙ୍କ ଲାଗି ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବା ସହ ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରୁ ସାର୍ଟିଫିକେଟ୍ ପାଇଥିବା ପିଲାଙ୍କର ଅଲଗା ତାଲିକା ପ୍ରସ୍ତୁତି କରାଯିବ। ତେଣୁ ଓଡ଼ିଶାରେ ରହି ଯେଉଁ ପିଲାମାନେ ସିଟି କରିଛନ୍ତି କିମ୍ବା ବିଏଡ଼୍ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ତାଲିକା ପ୍ରସ୍ତୁତି କରାଯିବ ଏବଂ ବାହାର ରାଜ୍ୟରେ ଯେଉଁ ପିଲାମାନେ ବିଏଡ଼୍ କରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେହି ଅନୁସାରେ ଆପଣମାନଙ୍କର ଚୟନ ପ୍ରକ୍ରିୟାଟା ରହିବ। ଏବଂ ଦେଖନ୍ତୁ, ଆପଣମାନେ ଜାଣିଥିବେ, ତା ସହିତ ଆପଣମାନଙ୍କର ଏ ଯେଉଁ ପୂର୍ବ ଥର ଯେଉଁ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ହେଇଥିଲା, ତ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପିଲା କ'ଣ କରିଥିଲେ, ସୁଯୋଗ ପାଇଥିଲେ, ଯେଉଁଟାରେ କି ଆପଣମାନଙ୍କର 13,985 ଜଣ ଶିକ୍ଷକ ନିଯୁକ୍ତି ହେଇଥିଲେ। ତ ଏଇ ଅନୁସାରେ ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।